ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନା ଅନୁଯାୟୀ ଆଜି ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳବଜାରସ୍ଥିତ ଅଡିଟୋରିୟମଠାରେ ଜମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଆଜିଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାରେ 1,33,094 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଆସନ୍ତାକାଲି ବାଲେଶ୍ୱର ଓ ତିର୍ତ୍ତୋଲ ମତଗଣନା ହେବ। ଏଥିପାଇଁ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଶେଷ କରିଛି। ବରଗଡ଼ ସୋହେଲାରେ ସୁନା ଦୋକାନ କର୍ମଚାରୀଙ୍କଠାରୁ ଲୁଟ୍ ଅଭିଯୋଗ ଆସିଛି। 800 ଗ୍ରାମ ସୁନା ଅଳଙ୍କାର ଓ ନଗଦ 2,40,000 ଟଙ୍କା ଲୁଟ୍ ହୋଇଥିବା ନେଇ ସୋହେଲା ଥାନାରେ ଅଭିଯୋଗ ହୋଇଛି। ବାରିପଦା ଓଏସ୍ଓପିର ପଞ୍ଚମ ବାଟାଲିୟନର 3 ଯବାନ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ଶ୍ରୀମନ୍ଦିରର 8 ଦ୍ୱାର ରୂପା ଛାଉଣି ହେବ। ଆଜି ଅପରାହ୍ନରେ ଏନେଇ ଏକ ସ୍ୱତନ୍ତ୍ର ବୈଠକର ଆୟୋଜନ କରାଯାଇଛି। ପୂର୍ବରୁ ଏନେଇ ସବୁ ପ୍ରକାର ଯୋଜନା ପ୍ରସ୍ତୁତ ହୋଇସାରିଥିବା ବେଳେ ଆଜି ବୈଠକରେ ଅନୁମୋଦନ ହେବ। କେନ୍ଦ୍ରର ବିବାଦୀୟ କୃଷି ଆଇନକୁ ନେଇ ବିରୋଧ ଥମିବାର ନାଁ ନେଉନି। ଏହାକୁ ନେଇ କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନ କରୁଛି। କଂଗ୍ରେସ କ୍ରମାଗତ ଭାବେ ଏ ଆଇନକୁ ବିରୋଧ କରିଆସୁଛି। ମା ଅନ୍ନପୂର୍ଣ୍ଣାଙ୍କ ବିସର୍ଜନର ସମୟ ଆସିଛି। ଆଜି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ। ନିରାଡ଼ମ୍ବର ଭାବେ 38ଟି ପୂଜା କମିଟିରେ ମାଙ୍କର ପୂଜାର୍ଚ୍ଚନା ହେଉଛି। କରୋନା ଯୋଗୁଁ ରାଜ୍ୟରେ ବାଣ ବିକ୍ରି ଉପରେ କଟକଣା ଲାଗିଛି। ହେଲେ ରାଜ୍ୟରେ କ୍ରମାଗତ ଭାବେ ବାଣ ଗୋଦାମରୁ ବିପୁଳ ମାତ୍ରାରେ ବାଣ ଜବତ ହେଉଛି। ରାଜ୍ୟରେ କମୁଛି ତାପମାତ୍ରା। 11ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ସୋନପୁରରେ 10 ଡିଗ୍ରୀ ତଳେ ରହିଛି ପାରା। 9.6 ଡିଗ୍ରୀ ତାପମାତ୍ରା ସହ ସବୁଠାରୁ ଥଣ୍ଡା ସହର ପାଲଟିଛି ସୋନପୁର।